ସୁପ୍ରଭାତ ପିଲାମାନେ। ସେ ପିଲାମାନେ, ତୁମମାନଙ୍କୁ ଆଜିର ଏଇ ତୃତୀୟ ଶ୍ରେଣୀ ମାତୃଭାଷା କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ ଗୋଟେ ସୁନ୍ଦର ଗୀତଟିଏ ଶିଖିଥିଲେ, ନାଇଁ କି? ମୁଁ ତୁମକୁ କହିଥିଲି ତୁମେମାନେ ସବୁ ଘରେ ଅଭ୍ୟାସ କରିଥିବ। ମୁଁ ତ ଭାବୁଛି ତୁମେ ସମସ୍ତେ ଗୀତଟିକୁ ମନେ ରଖିଥିବ। ଆଜି ଆମେ ଗୋଟେ ନୂଆ ବିଷୟ ଜାଣିବା, କିନ୍ତୁ ତା ପୂର୍ବରୁ ତୁମକୁ ପିଲାମାନେ ମୁଁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ସବୁ କହିବ, ହାତ ଟେକିବ। ଆଚ୍ଛା କହିଲ ପିଲେ, ଶଙ୍ଖକ୍ଷେତ୍ର କେଉଁ ସ୍ଥାନକୁ କହନ୍ତି ଆମେ ବା ଶ୍ରୀକ୍ଷେତ୍ର? ସମସ୍ତେ ଜାଣିଛ, ପୁରୀକି କୁହନ୍ତି, ନାଇଁ କି? ପୁରୀରେ କେଉଁ ଠାକୁର ଅଛନ୍ତି? ଆମର ବଡ଼ ଠାକୁର ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ଯିଏକି ଆମର ବଡ଼ ଠାକୁର। ସବୁଠାରୁ ବଡ଼ ମନ୍ଦିର ହେଉଛି ଆମର ଶ୍ରୀମନ୍ଦିର। ସେଇ ମନ୍ଦିର ଆମର ଜଣେ ରାଜା, ଯିଏକି ବହୁ ବର୍ଷ ପୂର୍ବେ ରାଜନୀତି କରୁଥିଲେ, ରାଜା ଚୋଡ଼ଗଙ୍ଗ ଦେବ, ସେଇ ପୁରୀ ମନ୍ଦିର ନିର୍ମାଣ କରାଇଥିଲେ। ସେହିପରି ପିଲା, ଯେମିତି ଆମେ ଶଙ୍ଖକ୍ଷେତ୍ର ଜାଣିଛେ ପୁରୀକୁ, ଅର୍କକ୍ଷେତ୍ର କହିଲେ କାହାକୁ ବୁଝନ୍ତି? କିଏ କହିପାରିବ? ସମସ୍ତେ ହାତ ଟେକୁଛ, ମୁଁ ଜାଣିଛି। କୋଣାର୍କକୁ କୁହନ୍ତି, ନାଇଁ କି? ଆମେ ସମସ୍ତେ ଜାଣିଛେ ଅର୍କକ୍ଷେତ୍ର ହେଉଛନ୍ତି କିଏ? କୋଣାର୍କ, ଯିଏକି ପୁରୀ ଜିଲ୍ଲାରେ ଅବସ୍ଥିତ। ଆମର ବିଦ୍ୟାଳୟ ତରଫରୁ ମଧ୍ୟ ଆମେ ଯାଆନ୍ତି ପିଲେ ବୁଲିବା ପାଇଁ, ପୁରୀ, କୋଣାର୍କ ସମସ୍ତେ ବୁଲିବାକୁ ଯାଆନ୍ତି, ସମସ୍ତେ ଯାଇଥିବ। ସେ କୋଣାର୍କ ଯିଏକି ବହୁ ପୁରାତନ ମନ୍ଦିର, ଯିଏକି ବହୁ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପୁରୀ ମନ୍ଦିର ହେଲା, କୋଣାର୍କ ମନ୍ଦିର ହେଲା, ଯିଏକି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ ମନ୍ଦିରମାନଙ୍କରେ ଶୋଭା ପାଉଥାଏ। ଯିଏକି ଆମର ଜଣେ ରାଜା ସେତେବେଳେ ରାଜୁତି କରିଥିଲେ, କିଏ? ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା, ଯିଏକି ଏଇ ମନ୍ଦିର ନିର୍ମାଣ କରାଇଥିଲେ। ସେହିପରି ପିଲା ଆମର ଅଛି, ଆମର ଜାଣିଥିବ ଭୁବନେଶ୍ୱରରେ ଆଉ ଗୋଟେ ମନ୍ଦିର ଅଛି, ସମସ୍ତେ ଜାଣିଥିବ, ଯାଇଥିବ ମଧ୍ୟ, ଆମର ଲିଙ୍ଗରାଜ ମନ୍ଦିର। ସିଏ ମଧ୍ୟ ବହୁ ପୁରାତନ ମନ୍ଦିର। ଆମର ପୁରୀର ଜଗନ୍ନାଥ ମନ୍ଦିର ହେଲା, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ହେଇଛି ଆମର ସେ ଲାଙ୍ଗୁଳା ନରସିଂହ ଦେବର, ଯିଏକି ଏ କୋଣାର୍କରେ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଚେଷ୍ଟା କରିଥିଲେ, ଆଉ ସେ ମଧ୍ୟ ନିର୍ମାଣ କରାଇଥିଲେ। ଏଇ ଯେଉଁ ମନ୍ଦିରମାନଙ୍କରେ ପିଲେ ଅପୂର୍ବ କଳାକୃତି ରହିଛି। ପଥର ଦେହରେ ଅତି ସୂକ୍ଷ୍ମ ଭାବରେ ଆମର ଓଡ଼ିଆ କାରିଗରମାନେ ସେମାନଙ୍କର କଳା ନିପୁଣତାର ପରିଚୟ ପ୍ରଦାନ କରିଛନ୍ତି। ଏହି ସୁନ୍ଦର ମୂର୍ତ୍ତିମାନ ସବୁ ମନ୍ଦିରମାନଙ୍କରେ ସୁନ୍ଦର ସୁନ୍ଦର ଗଛଲତା, ନର୍ତ୍ତକୀ, ଦେବାଦେବୀ, ପଶୁପକ୍ଷୀଙ୍କର ଚିତ୍ର ସବୁ ରହିଥାଏ, ଯେଉଁଟାକି ଦେଖିଲେ ଖୁବ୍ ଖୁସି ଲାଗେ। ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁ ଲୋକ ଏଇ କୋଣାର୍କର ଅପୂର୍ବ କଳାକୃତି ଦେଖିବାକୁ ଆସିଥାନ୍ତି। ତେଣୁ କୋଣାର୍କ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ସ୍ଥାନ ପାଇଛି। ତେଣୁ ପିଲେ, ଏ ଯେଉଁ ମନ୍ଦିରଟି ଆମେ ଜାଣିଛେ କୋଣାର୍କ ମନ୍ଦିର, ଏ ମନ୍ଦିର ଯେତେବେଳେ ନିର୍ମାଣ ହେଇଥିଲା, ସେତେବେଳେ ରାଜା ଆମର ଦେଶ ବିଦେଶରୁ ବହୁ ବଛା ବଛା କାରିଗରମାନଙ୍କୁ ଆଣିଥିଲେ, ଯେଉଁମାନେ କି କ'ଣ କରିଥିଲେ ନା ଏ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। 12 ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରିନଥାଏ। ଏହି ସମୟରେ ସେ କାରିଗରମାନଙ୍କ ଭିତରୁ ଜଣେ ଥିଲେ ମୁଖ୍ୟ କାରିଗର, ଯାହାର ନାମ ହେଲା ବିଶୁ ମହାରଣା। ତାଙ୍କର ଗୋଟିଏ ଛୋଟିଏ ପୁଅଟିଏ, ତୁମରି ପରି ଗୋଟେ 12 ବର୍ଷର ପିଲା, ଯିଏକି ଏ ମନ୍ଦିରର କାମଟି ସମ୍ପୂର୍ଣ୍ଣ କରିଥିଲା। କ'ଣ ନା 1200 ବଢ଼େଇ ମନ୍ଦିର ନିର୍ମାଣ କରିଥିଲେ ମଧ୍ୟ ତା'ର ଦଧିନଉତିଟି ବସାଇ ପାରିନଥିଲେ। ଦଧିନଉତି କ'ଣ ନା ମନ୍ଦିରର ଅଗ୍ରଭାଗ। ସେଇ ପିଲାଟି ଯିଏକି ତା'ର କାରିଗରୀ ବୁଦ୍ଧି ବଳରେ ଏ ମନ୍ଦିରଟିର ଦଧିନଉତି ବସାଇ ପାରିଥିଲା। ସେ ଛୋଟ ପିଲା ହେଲେ ମଧ୍ୟ ସେ କ'ଣ କରିଥିଲା? ଯେଉଁ କାମ 1200 ବଢ଼େଇ କରିପାରିନଥିଲେ, ସେ ପିଲାଟି ତାହା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିପାରିଥିଲା। ତେଲେ ସେ ପିଲାଟି ସାନ ହେଲେ ମଧ୍ୟ ତା'ର କ'ଣ ବହୁତ ବଡ଼ କାମ ସେ କରିଥିଲା। ଆଉ ଶେଷରେ ସେ କ'ଣ କରିଥିଲା ଜାଣିଛ ପିଲେ? ନିଜ ଦେଶ ପାଇଁ, ଜାତି ପାଇଁ ସେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଥିଲା। ଚନ୍ଦ୍ରଭାଗା ନଦୀ ସେ ପାଖରେ ଥିଲା। ଏ ମନ୍ଦିରଟି ଥିଲା ଚନ୍ଦ୍ରଭାଗା ନଦୀ ମୁହାଁରେ ନିର୍ମିତ ହୋଇଥିଲା। ପିଲାଟି କ'ଣ କରିଥିଲା? 1200 ବଢ଼େଇଙ୍କ ଜୀବନ ରକ୍ଷା କରିବାକୁ ଯାଇ ନିଜେ ମନ୍ଦିର ଉପରେ ଚଢ଼ି ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଥିଲା। ନିଜ ଦେଶ ପାଇଁ, ଜାତି ପାଇଁ ସେ ତା'ର ଜୀବନ ଦେଇଥିଲା। ତେଣୁ ସେ ପିଲାଟି ସାନ ହେଲେ ମଧ୍ୟ ତା'ର କାମଟି ବହୁତ ବଡ଼ ଥିଲା। ତା'ର ଦାନ ଏ ଦେଶ ପାଇଁ, ଜାତି ପାଇଁ ଥିଲା। ତେଣୁ ଆଜି ଆମେ ଗୋଟେ ବିଷୟ ପିଲେ ପଢ଼ିବା, ତୁମ ସାହିତ୍ୟ ବହିରେ ଅଛି। ତା ନାଁଟି କ'ଣ ଜାଣିଛ? ସାନ ସିନା ଦାନ ତା ମହାନ। ଦେଖ, ମୁଁ କଳାପଟାରେ ଲେଖିଛି, ସାନ ସିନା ଦାନ ତା ମହାନ। ତେଣୁ।
ତେଣୁ ଛୋଟ ପିଲା ହେଲେ ମଧ୍ୟ ସେ କ'ଣ କରିଥିଲା, କି କାମ କରିଥିଲା, ଆମେ ବିଷୟଟି ପଢ଼ିବା, ତାପରେ ଜାଣିବା। ତୁମେମାନେ ପିଲାମାନେ ଏବେ ମନ ଦେଇକି ଶୁଣ, ମୁଁ ବର୍ତ୍ତମାନ ପଢ଼ୁଛି। ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟରେ ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଁରେ ଏହି ମନ୍ଦିରଟି ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରର। ସେଥିରେ 7ଟି ପଥରର ଘୋଡ଼ା ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରିନଥାଏ। କାରିଗରମାନେ ଯେତେଥର ମନ୍ଦିର ଉପରେ ଦଧିନଉତି ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ଥାଆନ୍ତି ବିଶୁ ମହାରଣା। ଯେ ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତିକୁ ବସାଇ ପାରୁନଥାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିରର କାମ ଶେଷ ହେବ। ଏଣେ ରାଜା ଅଧୀର ହୋଇପଡ଼ିଲେଣି। ସେ ବିଶୁ ମହାରଣାକୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଘର ଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏତେ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇ ପାରୁନାହିଁ। ସେଥିପାଇଁ ସମସ୍ତଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିଲା ବେଳେ ତାଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ଥିଲା ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ଲାଗି ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ, ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରି ପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାକୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ ଓ ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇଉଠିଲା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅର ଦାୟ? ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏକଥା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କ ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ।
ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ, ତାଙ୍କୁ ବୁଝାଇ କହିବ ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନକରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ଭଗ୍ନ ଅବସ୍ଥାରେ, କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନତା ମହାନ। ତାହେଲେ ପିଲାମାନେ, ଏବେ ତୁମେ କ'ଣ କର ନା ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହି ବାହାର କର, 61 ପୃଷ୍ଠା। ହେଲେ ବିଷୟଟାର ନାଁ କ'ଣ? ସାନ ସିନା ଦାନତା ମହାନ। ଏବେ ମୁଁ ପଢ଼ିବି, ତୁମେମାନେ ମୋ ସହିତ ସମସ୍ତେ ପଢ଼ିବ। ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ପିଲାମାନେ, ମୋ ସହିତ ପଢ଼ୁଥିବ। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳିବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରର। ସେଥିରେ 7ଟି ପଥରର ଘୋଡ଼ା ଯୋଖା ହେଲା। ମନ୍ଦିର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନେ ଯେତେ ଥର ମନ୍ଦିର ଉପରେ ଦଧିନଉତି ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ଥାଆନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତି ବସାଇ ପାରୁନଥାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ କାମ ଶେଷ ହେବ। ଏଣେ ରାଜା ଅଧୀର ହୋଇପଡ଼ିଲେଣି। ସେ ବିଶୁ ମହାରଣାକୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କ ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଘର ଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏତେ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇ ପାରୁନାହିଁ। ସେଥିପାଇଁ ସମସ୍ତଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିଲା ବେଳେ ତାଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ଦିଆହେଇଥିଲା ଧର୍ମପଦ, ଡାକ ନାଁ ଥିଲା ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଲେ। ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ସେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାକୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ ଆଉ ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ, ଆଉ ସେ ତାର କାରଣ ପଚାରିଲା, ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇଉଠିଲା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇ ଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ ହୋଇଛି। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାଙ୍କୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ।
ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧର୍ମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢେଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧର୍ମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଆଜି ଆମର ପରୀକ୍ଷାର ବଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ, ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାକୁ ବୁଝାଇ କହିବ, ପୁଅ ଜାତି ପାଇଁ ଜୀବନ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନକରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ଆଉ ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ଭଗ୍ନ ଅବସ୍ଥାରେ, କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନତା ମହାନ। ଆଚ୍ଛା ପିଲାମାନେ, ତୁମେମାନେ ତ ସବୁ ପାଠଟି ପଢ଼ିଲ। ଏବେ ଦେଖ, ଏ ପାଠଟିରେ କ'ଣ ସବୁ ନୂଆ ନୂଆ ଶବ୍ଦ ରହିଛି, ତାକୁ ତୁମେ ଖାତା କଲମ ବାହାର କର, ଖାତାରେ ଲେଖିବ। ମୁଁ ମଧ୍ୟ ପିଲା ଦେଖ କଳାପଟାରେ ଲେଖିଛି ଏ ନୂତନ ଶବ୍ଦ ଆଉ ତାର ଅର୍ଥ। ସମସ୍ତେ ଖାତା କଲମ ବାହାର କଲ? ଆଚ୍ଛା ଦେଖ କ'ଣ ରହିଛି। ରାଜୁତି। ରାଜୁତି ଅର୍ଥ କ'ଣ? ଶାସନ ବା ରାଜତ୍ୱ। ମୁହାଣ। ମୁହାଣ କ'ଣ ନା ନଦୀ ଓ ସମୁଦ୍ର ଯେଉଁଠି ମିଶିଥାନ୍ତି ବା ମିଳନସ୍ଥଳୀ, ନଦୀ ଆଉ ସମୁଦ୍ର ମିଳନସ୍ଥଳୀଟାକୁ ଆମେ କହିବା ମୁହାଣ। ସେମିତି ଠୁଳ। ଠୁଳ ମାନେ ଏକାଠି। ଯୋଖା ମାନେ ଯୋଡ଼ିବା ବା ବନ୍ଧା ହେବା ବା ଯୋଡ଼ି ହେବା। ସେମିତି ପ୍ରତିମା ମାନେ ମୂର୍ତ୍ତି। ରାଜସ୍ୱ ମାନେ କର ବା ଖଜଣା ବା ଟଙ୍କା। ସେମିତି ମୁଖଶାଳା, ମନ୍ଦିରର ପ୍ରବେଶ ଦ୍ୱାରକୁ ଆମେ କହିବା ମୁଖଶାଳା। ଦଧିନଉତି, ମନ୍ଦିରର ଅଗ୍ରଭାଗରେ ଥିବା ଗୋଲକ। ପିଲେ ସବୁ ମନ୍ଦିର ଦେଖିଥିବ, ସବା ତା ଅଗରେ ଯେଉଁ ଥିବ, ଏଇଟା ହେଲା ପିଲେ ମନ୍ଦିରର ଅଗ୍ରଭାଗ ବା ଗୋଲକ। ଏଇଟା ଦେଖ ପିଲା, ଏଇଟା ଧର ମନ୍ଦିର ହେଇଥିବ, ଏଇଟା ତାର ଅଗ୍ରଭାଗରେ ଯେଉଁଟା ଲାଗନ୍ତି, ଏଇଟା ହେଲା ତାର ଗୋଲକ ହେଲା। ଆଚ୍ଛା, ଅଳି। ଅଳି ମାନେ କ'ଣ? ଅନୁରୋଧ କରିବା, ପ୍ରାର୍ଥନା କରିବା। ସେମିତି ଅମଙ୍ଗ ମାନେ ରାଜି ନ ହେବା। ସେମିତି ଜିଗର ମାନେ ଜିଦି। ଠାବ ମାନେ ଖୋଜି ପାଇବା। ଚୂଳ ମାନେ ଅଗ୍ରଭାଗ। ଅଧୀର ମାନେ ବ୍ୟସ୍ତ ବା ବିବ୍ରତ ହେବା। ଭଗ୍ନ ମାନେ ଭଙ୍ଗା। ଆଉ ତିଳେ ହେଲା ଟିକିଏ। ପିଲା, ଏ ଯେଉଁ ନୂଆ ନୂଆ ଶବ୍ଦ ସବୁ ଆମେ ପାଇଲେ, ତାକୁ ମଧ୍ୟ ଆମେ ବ୍ୟବହାର କରିକି ବାକ୍ୟ ମଧ୍ୟ ଲେଖିପାରିବା। ଯେପରି ପିଲେ ଦେଖ, ମୁଖଶାଳା। ମନ୍ଦିରର ମୁଖଶାଳା ଖୁବ୍ ସୁନ୍ଦର ଅଟେ। ଆମେ ଜାଣିଛେ ମୁଖଶାଳା ମାନେ କ'ଣ? ମନ୍ଦିରର ପ୍ରବେଶ ଦ୍ୱାର। ଯେଉଁ ମନ୍ଦିରକୁ ଆମେ ପଶନ୍ତି, ତାର ପ୍ରବେଶ ଦ୍ୱାରଟାକୁ ଆମେ କହିବା ମୁଖଶାଳା। ସେମିତି ମୁହାଣ, ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ନିର୍ମାଣ ହୋଇଥିଲା। ସେମିତି ଝଲମଲ, ମନ୍ଦିରଟି ବିଭିନ୍ନ ଆଲୋକରେ ଝଲମଲ କରୁଥିଲା। ସେମିତି ଆମର ରାଜୁତି, ପୂର୍ବେ ଅନେକ ରାଜା ଆମର ରାଜୁତି କରୁଥିଲେ ହେଲା। ସେମିତି ପ୍ରତିମା, ମନ୍ଦିରମାନଙ୍କରେ ଦେବାଦେବୀଙ୍କର ପ୍ରତିମା ଶୋଭା ପାଉଥାଏ। ଏମିତି ଆମେ ୟାକୁ ବ୍ୟବହାର କରିକି ମଧ୍ୟ ବାକ୍ୟ କରିପାରିବା। ଆଚ୍ଛା ପିଲେ, ଏବେ ଆମେ କ'ଣ କରିବା ନା ପାଠଟିରେ ଆମେ କ'ଣ ଦେଇଛି ବୁଝିବା। ଆମେ ତ ଜାଣିଥିଲେ ପିଲେ, ମନ୍ଦିର ବିଷୟରେ ଜାଣିଥିଲେ, କେଉଁ କେଉଁ ମନ୍ଦିର। ଆମେ ପୁରୀ ମନ୍ଦିର କଥା ଜାଣିଲେ। ପୁରୀ ମନ୍ଦିର କିଏ ନିର୍ମାଣ କରିଥିଲେ ପିଲେ? ନା ଆମର ଚୋଡ଼ଗଙ୍ଗ ଦେବ ବୋଲି ଜଣେ ରାଜା ଥିଲେ। ସେ ତାଙ୍କରି ରାଜୁତି ସମୟରେ, ତାଙ୍କରି ଶାସନ ସମୟରେ ଏ ମନ୍ଦିର, ପୁରୀ ମନ୍ଦିର ନିର୍ମାଣ ହୋଇଥିଲା। ସେହିପରି ଆମର ଯେଉଁ କୋଣାର୍କ ମନ୍ଦିର କଥା ଆମେ ଜାଣିଲେ, ରାଜା ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଥିଲେ, ଯିଏକି ଏଇ ମନ୍ଦିର ସୂର୍ଯ୍ୟଙ୍କର ପୂଜା ପାଇଁ ଏକ ମନ୍ଦିର ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କଲେ। ସେଥିପାଇଁ ସେ କ'ଣ କଲେ ପିଲେ ନା ବାଛି ବାଛିକିରି 1200 କାରିଗରକୁ ଡାକିଥିଲେ। ସେ କହିଛି, ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଏଇ ଯେଉଁ କୋଣାର୍କ ମନ୍ଦିର ନିର୍ମାଣ ହେଇଥିଲା, ଏବେକାର କଥା ନୁହେଁ ପିଲେ, 800, ଦୀର୍ଘ 800 ବର୍ଷ ତଳର କଥା। ତେଣୁ ସେ ସୂର୍ଯ୍ୟଙ୍କର ପୂଜା ପାଇଁ ମନ୍ଦିରଟିଏ ତୋଳିବାକୁ ଇଚ୍ଛା କଲେ। ତେଣୁ ସେ କ'ଣ କଲେ ନା, ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ଯେତେବେଳେ ରାଜା ଆଦେଶ ଦେଇଛନ୍ତି, ସମସ୍ତେ ଆସିକି ପହଞ୍ଚନ୍ତି। ଠୁଳ ମାନେ କ'ଣ? ଏକାଠି ହେବା, ଏକତ୍ରିତ ହେଇଛନ୍ତି ଆସିକି। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରକୁ ବଛାଗଲା। ଯେତେ କାରିଗର ସବୁ ଆସିଥିଲେ, ରାଜା ସେମାନଙ୍କ ମଧ୍ୟରୁ ବାଛି ବାଛି 1200 କାରିଗରଙ୍କୁ ରଖିଲେ। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ପିଲା, ଆମେ ଜାଣିଛେ ଆମ ଓଡ଼ିଶାରେ ବହୁ ମନ୍ଦିରମାନେ ରହିଛି। ମନ୍ଦିର ମାନି ସହର ଆମର ଯେମିତି ପିଲେ ଭୁବନେଶ୍ୱର, ଆମେ ଜାଣିଛେ ବହୁତ ମନ୍ଦିର ସବୁ ରହିଛି, ଯାହାର କି କାରୁକାର୍ଯ୍ୟ ଖୁବ୍ ସୁନ୍ଦର ହେଇଛି। ସେ କାରୁକାର୍ଯ୍ୟ ଦେଖିଲେ ଆମର ଆଖି ସେଠି ଲାଖି ରହିଯିବ। ଆମର ପୁରୀର ଜଗନ୍ନାଥ ମନ୍ଦିର ହେଲା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଲା, ବା ରାଜରାଣୀ ମନ୍ଦିର ହେଲା, ବା ଆମର ଅଛି ଗୋଟେ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର, ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର, ଏସବୁ ମନ୍ଦିର ଇତ୍ୟାଦି ଦେହରେ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତି ଖୋଦିତ ହୋଇଛି, ବିଭିନ୍ନ ଚିତ୍ରକଳା ସବୁ ରହିଛି, ଏ ଜାତିର କଳା ଚାତୁରୀର ପରିଚୟ ଦେଇଥାଏ। କାହିଁକିନା ଓଡ଼ିଆ ପୁଅମାନେ ସେମାନଙ୍କର ହାତରେ କେତେ ସୂକ୍ଷ୍ମ କାମ ସବୁ ମନ୍ଦିରରେ କରିଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ମଧ୍ୟ ତାହା ରହିଛି ଆଉ ଆମେ ତାକୁ ମନେ ପକାଉଛେ। ଯେଉଁ କୋଣାର୍କ ମନ୍ଦିର ପିଲେ ରହିଛି, ଯେଉଁ ସୁନ୍ଦର କଳାକୃତି ରହିଛି, ଯେଉଁ କାରୁକାର୍ଯ୍ୟ ରହିଛି, ଦେଶ ବିଦେଶରୁ କେତେ ଲୋକ ଆସନ୍ତି ଏଠି। ଆସିକି ସେମାନେ କ'ଣ କରନ୍ତି? ଏ କୋଣାର୍କ ମନ୍ଦିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ଖ୍ୟାତି ରହିଛି। ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଛି, ଯେ କି ସମସ୍ତେ ଏଠିକି ବୁଲିବାକୁ ଆସିଥାନ୍ତି। ତେଣୁ ସେ ସେଇ କଥା କହିଛି, ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ଏବେ ପିଲା ଆମେ ଯେଉଁ ଘର ହେଉଛି ବା ମନ୍ଦିର ହେଉଛି, ସେଠି କ'ଣ ହେଉଛି? ଘରକୁ ଯୋଡ଼ିବା ପାଇଁ ଆମେ ସିମେଣ୍ଟ ବ୍ୟବହାର କରୁଛେ, କିନ୍ତୁ ସେତେବେଳେ ସିମେଣ୍ଟ ନଥିଲା। ପଥରରେ ଯେଉଁ କାମ ହେଉଥିଲା, ତାକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ଭଳିଆ ଗୋଟେ ବ୍ୟବହାର ହେଉଥିଲା। ସେ ଚୂନଟାକୁ ବି ପଥର ସହିତ ଜଏଣ୍ଟ କରୁଥିଲା ବା ତାକୁ ଯୋଡ଼ିକି ରଖୁଥିଲା। ତେଣୁ ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାହେଇଥିଲା। ତେଣୁ ଯେତେବେଳେ ରାଜା ନରସିଂହ ଦେବ ସୂର୍ଯ୍ୟଙ୍କ ପୂଜା ପାଇଁ ଚନ୍ଦ୍ରଭାଗା ନଦୀ ମୁହାଁରେ ଏକ ମନ୍ଦିର ତୋଳିବାକୁ ଇଚ୍ଛା ପ୍ରକାଶ କରିଥିଲେ, ସେ କ'ଣ କରିଥିଲେ? ଯେଉଁ 1200 କାରିଗରଙ୍କୁ ଡକେଇଥିଲେ, ସେମାନେ ଆସିକିରି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଁରେ ଏହି ମନ୍ଦିର ତୋଳା ହେଇଥିଲା। ମୁହାଣ ମାନେ ପିଲା ଆମେ ଜାଣିଛେ, ଏଇ ଦେଖ, ଯେଉଁଠି ନଦୀ ସମୁଦ୍ର ଯେଉଁଠି ମିଶିଥାଏ, ସେଇ ସ୍ଥାନରେ ସେ କ'ଣ କଲେ ନା କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କଲେ। ସେ ମନ୍ଦିରଟି ହେଲା ଗୋଟେ ରଥ ଆକାରରେ ତିଆରି ହେଲା। ସେଥିରେ କ'ଣ ହେଲା ନା 7ଟି ପଥରର ଘୋଡ଼ା ଯୋଖା ହେଲା। ରଥ ପରି ମନ୍ଦିରଟି ତିଆରି ହେଲା ନା, ତେଣୁ ସେଥିରେ କ'ଣ ହେଲା ନା 7ଟି ଘୋଡ଼ା ଯୋଖା ହେଲା, ମାନେ ଯୋଡ଼ାଗଲା ପଥରରେ। ତୁମେମାନେ ସବୁ ଯିଏ ଯାଇଥିବ ପିଲେ କୋଣାର୍କ ନିଶ୍ଚୟ ଦେଖିଥିବ। ଆମର ମଧ୍ୟ ବିଦ୍ୟାଳୟ ତରଫରୁ ଆମେ ଯାଇଥିଲେ, ଯେଉଁକି ସମସ୍ତେ ବୁଲିକିରି ଦେଖିଥିଲେ। ଆଉ କିଏ ମଧ୍ୟ ତୁମ ବାବା ମାମାଙ୍କ ସହିତ ଯାଇଥିବ। ଆଉ ଯେଉଁମାନେ ବି ଯାଇନଥିବ ପିଲେ, ଆମର ଏ କରୋନା ପରେ କେବେ ଯାଇକିରି ବୁଲିକି ଦେଖିବ। ମନ୍ଦିର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ଏ ମନ୍ଦିରର ମାହାତ୍ମ୍ୟ ହେଲା କ'ଣ ନା ସୂର୍ଯ୍ୟ ଉଦୟର ପ୍ରଥମ କିରଣ ଏ ମନ୍ଦିରର ସିଂହାସନ ଉପରେ ପଡ଼ୁଥିଲା। ତେଣୁ ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ତାହେଲେ ଯେତେବେଳେ ଏହି ମନ୍ଦିରଟି ପିଲା ନିର୍ମାଣ ହେଲା, ଏଥିରେ 1200 କାରିଗର ଲାଗିଥିଲେ ଆଉ 12 ବର୍ଷର ରାଜସ୍ୱ ମଧ୍ୟ ଖର୍ଚ୍ଚ ହେଇଥିଲା। ରାଜସ୍ୱ ମାନେ କ'ଣ ନା ଆମେ ଜାଣିଛେ କର ବା ଖଜଣା ବା ଟଙ୍କା। ସେତେବେଳେ ଥିଲେ ରାଜା କ'ଣ କରୁଥିଲେ ନା ପ୍ରଜାମାନଙ୍କୁ କିଛି ଜମି ପ୍ରଦାନ କରୁଥିଲେ। ସେମାନେ ଯେତେବେଳେ ଫସଲ କରୁଥିଲେ ଆଉ ବର୍ଷ ଶେଷରେ ସେମାନେ ରାଜାଙ୍କୁ କିଛି ଟଙ୍କା ଦେଉଥିଲେ, ତାକୁ କହୁଥିଲେ ଆମେ କର ବା ଖଜଣା। ଯେମିତି ପିଲା ଏବେ ତୁମେ ଦେଖିଥିବ, ଆମର ଯେଉଁ ଜମି ଅଛି, ବାପା ତୁମର ପ୍ରତିବର୍ଷ କିଛି ଖଜଣା ସରକାରଙ୍କୁ ଦେଉଛନ୍ତି। ସେହିପରି ସେତେବେଳେ ରାଜାଙ୍କୁ କିଛି କର ବା ଖଜଣା ଦେବାକୁ ପଡ଼ୁଥିଲା। ତେଣୁ ସେ ଯେଉଁ ଟଙ୍କାକୁ ରାଜା କ'ଣ କରୁଥିଲେ? ତାକୁ ଖର୍ଚ୍ଚ କରୁନଥିଲେ, ତାକୁ ସେ ରାଜକୋଷରେ ସଞ୍ଚିତ କରିକି ରଖୁଥିଲେ। ଆଉ ତାକୁ ସେମିତି ଜନମଙ୍ଗଳ କାମରେ, ଏମିତି ମନ୍ଦିର ତୋଳିବା କାର୍ଯ୍ୟରେ ସେ ତାକୁ ବ୍ୟବହାର କରିଥିଲେ। ତେଣୁ ଉନ୍ନତିମୂଳକ କାମରେ ରାଜା ସେ ଟଙ୍କାକୁ ଲଗେଇଥାନ୍ତି। ତେଣୁ ସେତେବେଳେ ରାଜା ନରସିଂହ ଦେବ 12 ବର୍ଷର ରାଜସ୍ୱ ଏ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲଗେଇଥିଲେ। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ମନ୍ଦିର କାର୍ଯ୍ୟ ଚାଲିଥାଏ।
କ'ଣ କ'ଣ ସବୁ ତିଆରି ସରିଗଲା ନା ମନ୍ଦିରରେ ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଗଲା। ଆଉ ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରିଥାଏ। ପିଲା, ଆମେ ସବୁ ଦେଖିଛେ, କୋଣାର୍କ ମନ୍ଦିର ଯିଏ ଯାଇଥିବ ଦେଖିଥିବ, ଲିଙ୍ଗରାଜ ମନ୍ଦିର ଯିଏ ଯାଇଥିବ, ପୁରୀ ମନ୍ଦିର, ମନ୍ଦିର ଚାରିପଟେ ତା ଦେହରେ କ'ଣ ହେଇଛି ନା ବିଭିନ୍ନ ପ୍ରକାର ଗଛ ଲତା, ପଶୁ ପକ୍ଷୀ, ଆମର ଦେବାଦେବୀଙ୍କ ମୂର୍ତ୍ତି, ଏସବୁ ବିଭିନ୍ନ ଅଙ୍ଗଭଙ୍ଗୀରେ ସେମାନେ ନୃତ୍ୟ କରୁଥିବାର ଚିତ୍ର ଏସବୁ ଶୋଭା ପାଇଥାଏ। ଏସବୁ ଆମର ଓଡ଼ିଆ କାରିଗରମାନେ ତିଆରି କରିଛନ୍ତି। ତେଣୁ ଏସବୁ ସବୁ ଯେତେବେଳେ ସରିଗଲା, ମନ୍ଦିରଟି ଖୁବ୍ ସୁନ୍ଦର ଦେଖାଗଲା, ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରିନଥାଏ। କାରିଗରମାନେ ଯେତେ ଥର ମନ୍ଦିର ଉପରେ ଦଧିନଉତି ବସାଉଥାନ୍ତି, ତାହା ଖସି ପଡ଼ିଥାଏ। ମନ୍ଦିରଟି ପିଲା ସିନା ସରିଗଲା, କିନ୍ତୁ ମନ୍ଦିରର ଦଧିନଉତି, ଦଧିନଉତି କ'ଣ ନା ମନ୍ଦିରର ଅଗ୍ରଭାଗରେ ଥିବା ଗୋଲକ, ଯେଉଁଟାକି ମୁଁ ପିଲା ଦେଖାଉଛି, ଦେଖ, ତୁମ ବହିରେ ମଧ୍ୟ ଅଛି। ଏଇ ଦେଖ, ଏଇଟା ତୁମର ବହି ନା? ଏଇଟା ଦେଖ, ଏଇ ଦେଖ, ଏଇଟା ହେଉଛି ତାର ଦଧିନଉତି। ଏ ସବୁ କାମ ସରିଗଲା, କିନ୍ତୁ ଏଇଟା ଜମା କାରିଗରମାନେ ଲଗେଇ ପାରୁନଥିଲେ। ଯେଉଁ 1200 କାରିଗର ଆସିଥିଲେ, ସେମାନେ ଲଗେଇ ପାରୁନଥିଲେ। ଯେତେ ଥର ସେମାନେ ଲଗାଉଥାନ୍ତି, ସେଇଟା ଖସି ପଡ଼ିଥାଏ। ମୁଖ୍ୟ କାରିଗର ଥାଆନ୍ତି ବିଶୁ ମହାରଣା। ଯେଉଁ 1200 କାରିଗର ଥାଆନ୍ତି, ତାଙ୍କ ଭିତରେ ଜଣେ ମୁଖ୍ୟ ଥାଆନ୍ତି, ମୁଖିଆ, ତାଙ୍କ ନାଁ ହେଲା ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମନ୍ଦିରର ଦଧିନଉତି ବସାଇ ପାରୁନଥାନ୍ତି। ସେ ଯେତେ ତାଙ୍କର ବିଦ୍ୟା ତାଙ୍କୁ ଜଣାଥିଲା, ଯେତେ ପ୍ରକାର ସେ ଚେଷ୍ଟା କଲେ ମଧ୍ୟ ସେ ମନ୍ଦିରର ଦଧିନଉତି ବସାଇ ପାରିଲେ ନାହିଁ। ତାପରେ ଏଇଟା ସରିଗଲା ପରେ ଯଦି ଦଧିନଉତି ବସାଇ ସାରିବେ, ତାହେଲେ ମନ୍ଦିରଟି ସମ୍ପୂର୍ଣ୍ଣ ହେବ। କିନ୍ତୁ ଯେହେତୁ ସେମାନେ ଦଧିନଉତି ବସାଇ ପାରୁନାହାନ୍ତି, ତେଣୁ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନି। ଏଣେ ରାଜା ଅଧୀର ହୋଇପଡ଼ିଲେଣି। ଅଧୀର ମାନେ କ'ଣ? ବ୍ୟସ୍ତ। 12 ବର୍ଷ ବିତିଗଲାଣି, ଅଥଚ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ରାଜା ବ୍ୟସ୍ତ ହୋଇପଡ଼ିଲେ। ସେ ବିଶୁ ମହାରଣାକୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ନ ମାରିଲେ 1200 କାରିଗରଙ୍କର ମୁଣ୍ଡ କାଟା ହେବ। ଯେତେବେଳେ 12 ବର୍ଷ ବିତି ଯାଇଛି, ଦେଉଳ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି, ରାଜା କ'ଣ କଲେ? କହିଲେ, ମୁଁ ତୁମକୁ ଏଥର 7 ଦିନ ମାତ୍ର ସମୟ ଦେଉଛି। ଏତେ ଦିନ ତ ଗଲାଣି, ତୁମେ ମନ୍ଦିରଟି ସମ୍ପୂର୍ଣ୍ଣ କରିପାରୁନା। ମୁଁ ତୁମକୁ 7 ଦିନ ମାତ୍ର ସମୟ ଦେଉଛି। ଏଇ 7 ଦିନ ଭିତରେ ତୁମେ ମନ୍ଦିର ଯଦି ସମ୍ପୂର୍ଣ୍ଣ ନ କରିପାରିବ, ତାହେଲେ ତୁମ ସମସ୍ତଙ୍କର ମୁଣ୍ଡ କାଟ ହେବ। ରାଜା ଏକଥା କାହିଁ କହିଛନ୍ତି? ରାଜା ଭାବିଛନ୍ତି ବୋଧେ କାରିଗରମାନେ ମନ ଧ୍ୟାନ ଦେଇକରି ମନ୍ଦିର କାମ କରୁନାହାନ୍ତି, ତେଣୁ ମୁଁ ଯଦି ତାଙ୍କୁ ଏମିତି ଗୋଟେ କଥା କହିବି, ସେମାନେ ନିଶ୍ଚିତ ମନ ଦେଇ କାମ କରିବେ ଏବଂ ମନ୍ଦିରଟି ସମ୍ପୂର୍ଣ୍ଣ କରିଦେବେ। ଏକଥା ଯେତେବେଳେ ଶୁଣିଲେ ବିଶୁ ମହାରଣା ମନ ଦୁଃଖରେ ଫେରିଥିବେ ପିଲେ। ଆସିକି ସବୁ କାରିଗରମାନଙ୍କୁ କହିଛନ୍ତି ଏ କଥା। ସମସ୍ତଙ୍କର ଏକଥା ଶୁଣି ସମସ୍ତଙ୍କ ମୁହଁ ଶୁଖିଗଲା। ଘର ଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏତେ ବଡ଼ ମନ୍ଦିର ସେ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇପାରୁନି। ଏତେ ଦିନ ଲାଗିକିରି, 12 ବର୍ଷ ଲାଗି ସେମାନଙ୍କ ଘର ଦ୍ୱାର ଛାଡ଼ି ଆସିଛନ୍ତି କ'ଣ ପାଇଁ ନା ରାଜାଙ୍କ ଆଦେଶରେ ମନ୍ଦିରଟି ସମ୍ପୂର୍ଣ୍ଣ କରିବା ପାଇଁ, କିନ୍ତୁ ତାହା ହେଇପାରୁନି। ତେଣୁ ତାଙ୍କ ମନ ଦୁଃଖ, ଯଦି ଏଇଟା ସମ୍ପୂର୍ଣ୍ଣ ନ କରିପାରିବେ, ରାଜା ତାଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିଲା ବେଳେ ତାଙ୍କର ଗୋଟେ ପୁଅଟିଏ ଥିଲା। ଯେତେବେଳେ 12 ବର୍ଷ ବିତିଗଲାଣି, ସମସ୍ତେ ତାଙ୍କର ଘର ଦ୍ୱାର ଛାଡ଼ି ଆସିଛନ୍ତି, ଯେ ମୁଖ୍ୟ କାରିଗର ଯିଏ ବିଶୁ ମହାରଣା, ଯିଏ ଯେତେବେଳେ ତାଙ୍କ ଘରୁ ଆସିଥିଲେ, ସେତେବେଳେ ତାଙ୍କର ଗୋଟେ କୁନି ପୁଅଟିଏ ଥାଏ। ତା ନାଁ ହେଲା କ'ଣ? ଧରମା, ଯିଏକି ଅତି ଛୋଟ ଥିଲା। ତେଣୁ ସେ ବାପାଙ୍କୁ ଚିହ୍ନି ନାହିଁ, ଜାଣି ନାହିଁ, ସବୁବେଳେ ମାଆଙ୍କୁ ପଚାରେ, ବାପାଙ୍କ କଥା ପଚାରେ। ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କରିଛି। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ। ଅମଙ୍ଗ ମାନେ ପିଲେ କ'ଣ? ଅରାଜି। ପିଲାଟି ଯେତେବେଳେ ତୁମରି ପରି ଛୋଟ ପିଲାଟିଏ, ନାଁ ତାର ଧରମା, ଯିଏକି ପ୍ରଥମେ ମାଆଙ୍କୁ କହିଛି, ମୁଁ ବାପାଙ୍କୁ ଯିବି ଦେଖା କରିବା ପାଇଁ। ମା ପ୍ରଥମେ ନାଇଁ କରିଛନ୍ତି, କାହିଁକିନା ଛୋଟ ପିଲା, ସେ ଜାଗା ଦେଖିନାହିଁ, ସେ ସ୍ଥାନ ବିଷୟରେ ଧାରଣା ନାହିଁ, ବାପାଙ୍କୁ ମଧ୍ୟ ଜାଣିପାରିବ କି ନାହିଁ, କାହିଁକିନା ସେ ଅତି ଛୋଟଟେ ହେଇଥିଲା ବାବା ଆସିଛନ୍ତି। ତେଣୁ ମା ତାକୁ ପ୍ରଥମେ ମନା କରିଛନ୍ତି। କିନ୍ତୁ ଯେତେବେଳେ ପୁଅ ଜିଦ୍ କରିଛି, ପୁଅର ଜିଦ୍ ଆଗରେ ମା କ'ଣ କରିଛନ୍ତି? ରହିଯାଇଛନ୍ତି। କହିଲେ, ହଉ ଠିକ୍ ଅଛି। ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ ମା। ନା ବାପା ତାଙ୍କର କାଳେ ଚିହ୍ନି ପାରିବେନି। ଯେତେବେଳେ ଧରମା ଘରୁ ଆସିଛି, ତାଙ୍କ ମା ତାଙ୍କର ବାଡ଼ି ବରକୋଳି ସାଙ୍ଗରେ ଦେଇଥିଲେ। ଆଉ ମଧ୍ୟ ତାଙ୍କର ଗୋଟେ କୁକୁରଟିଏ ଥିଲା, ତା ନାଁ ଥିଲା କାଳିଆ, ଯେ ତାକୁ ମଧ୍ୟ ଧରମା ନେଇକି ଆସିଥିଲା। ପଚାରି ପଚାରି ସେ ଆସି କୋଣାର୍କରେ ପହଞ୍ଚିଛି। ଧରମା ପଚାରି ପଚାରି କୋଣାର୍କ ଗଲା। ବିଶୁ ମହାରଣାକୁ ଠାବ କଲା। ଠାବ କଲା ମାନେ କ'ଣ? ସେ କେଉଁଠି ଅଛି ତାଙ୍କୁ ଖୋଜିକି ବାହାର କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ ଆଉ ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। କାହିଁକି ନା 12 ବର୍ଷ ହେଲାଣି ସେ ତା ପୁଅକୁ ଦେଖିନଥିଲେ। ଧରମା ଦେଖିବା ମାତ୍ରେ ବାପାଙ୍କ ମନରେ ସୁଖ ନାହିଁ।
ସେ ତାର କାରଣ ପଚାରି ବୁଝିଲା। ଯେତେବେଳେ ଧରମାକୁ ଦେଖିକି ତାଙ୍କର ବାପା ଖୁସି ହେଇଛନ୍ତି, ପର ମୁହୂର୍ତ୍ତରେ ସେ ପୁଣି ମନ ଦୁଃଖ କରିଛନ୍ତି। ଏ କଥା ଦେଖି ଧରମା ବାପାଙ୍କୁ ପଚାରିଛି ଏବଂ ତାର କାରଣ ପଚାରିଛି, କ'ଣ ପାଇଁ ବାପା ମନ ଦୁଃଖ କରିଛ? ତାହେଲେ ବିଶୁ ମହାରଣା କ'ଣ କହିଛନ୍ତି ନା, ରାତି ପାହିଲେ 1200 କାରିଗରଙ୍କର ମୁଣ୍ଡ କାଟା ହେବ। ଯେହେତୁ ରାଜା ଆସିକିରି କହିକି ଯାଇଛନ୍ତି, ଯଦି 7 ଦିନ ଭିତରେ ତୁମେ ଦେଉଳର ମୁଣ୍ଡି ବା ଦଧିନଉତି ନ ମାରିବ, ତାହେଲେ କ'ଣ ହେବ ନା ତୁମର ମୁଣ୍ଡ କାଟ ହେବ, 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତେଣୁ ରାତି ପାଇଲେ 7 ଦିନ ପୁରିଯିବ। ତେଣୁ ଏ କଥା ବିଶୁ ମହାରଣା ତାଙ୍କ ପୁଅ ଆଗରେ କହିଛନ୍ତି। ଏ କଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା, ବ୍ୟସ୍ତ ହୋଇପଡ଼ିଲା ସେ। ଧରମା ବି କାରିଗର କୂଳର ପିଲା, ବିଶୁ ମହାରଣାଙ୍କର ପୁଅ ଯେହେତୁ ସେ ମଧ୍ୟ କାରିଗର କୂଳର ପିଲା, ତାକୁ ମଧ୍ୟ ଏ ବିଦ୍ୟା ଜଣାଥିଲା। ଦଧିନଉତି ବସାଇ ମନ୍ଦିରରେ ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କୁ କହିଛି, ମୁଁ ଏ ମନ୍ଦିରର ଦଧିନଉତି ବା ମୁଣ୍ଡି ବସାଇଦେବି। ଆଉ ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚଳକୁ ଉଠିଲା। ବାପାଙ୍କୁ କହିଲା, ବାପା, ଏଇଥିପାଇଁ ତୁମେ ଏତେ ମନ ଦୁଃଖ କରୁଛ, ମୁଁ ଯାଇକି ମନ୍ଦିରର ଦଧିନଉତି ବସାଇଦେବି। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ଦେଖ ପିଲେ, ଯେଉଁ କାମ 1200 ବଢ଼େଇ କରିପାରୁନଥିଲେ, ସାମାନ୍ୟ 12 ବର୍ଷର ବାଳୁତ ପିଲା ଯିଏକି ଏକା ଗୋଟିଏ ରାତିରେ ସେ ମନ୍ଦିରର ଦଧିନଉତି ବସାଇଦେଲା। ଆଉ ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଗୋଟିଏ ରାତି ଭିତରେ ସେ ଯାଇକି ମନ୍ଦିର ଚୂଳକୁ ଚଢ଼ି ସେଠି ତାର ଦଧିନଉତିଟି ବସେଇ ଦେଇଛି। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ, କାହିଁକିନା ରାତି ପାହିଲେ ସମସ୍ତଙ୍କର ମୁଣ୍ଡ କାଟ ହେବ ବୋଲି ରାଜା କହିଦେଇଛନ୍ତି। ତେଣୁ ଯେତେବେଳେ ଧର୍ମପଦ ଦେଉଳର ମୁଣ୍ଡି ମାରିଦେଇଛି, ଏକଥା ଦେଖି ବିଶୁ ମହାରଣା ଖୁସିରେ ଆନନ୍ଦରେ ତାଙ୍କ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟି ହୋଇ ମଧ୍ୟ ତୁ ଆଜି ଆମର ମାନ ମହତ ରଖିଦେଲୁ। କହିଲେ, ତୁ ଦେଖି କେଡ଼େ କୁନି ପିଲାଟିଏ, ଯେଉଁ କାମ ଆମେ କରିପାରୁନଥିଲୁ ତୁ ସେ କାମ କରି ଦେଖେଇଲୁ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ଏହି ସମୟରେ ଯେତେବେଳେ ମନ୍ଦିରର ମୁଣ୍ଡି କାମ ସରିଯାଇଛି, ମନ୍ଦିରର ମୁଣ୍ଡି ମାରିଛି ଧର୍ମପଦ, 1200 ବଢ଼େଇ ଆସି ପହଞ୍ଚି ଯାଇଛନ୍ତି ଏବଂ ବିଶୁ ମହାରଣାଙ୍କୁ ସେ ସେଇ କଥା କହିଛନ୍ତି। କହିଲେ, ଯେତେବେଳେ ରାଜା ଏ କଥା ଜାଣିବେ ଯେ ଯେଉଁ କାମ 1200 ବଢ଼େଇ କରିପାରୁନଥିଲେ ତାକୁ ଯଦି ଏ ସାମାନ୍ୟ ବାଳକଟିଏ କରିଛି, ଏହା ଆମ ପାଇଁ ଘୋର ଅପମାନର କଥା। ରାଜା ଏ କଥା ଜାଣିଲା ପରେ ସେ ମଧ୍ୟ ଆମ ସମସ୍ତଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ପୁଅ ରହିବ, ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ। ଏକଥା ସେ କହିଛନ୍ତି। ତୁମେ 1200 ବଢ଼େଇକୁ ଚାହୁଁଛ ନା ତୁମ ପୁଅକୁ ଚାହୁଁଛ? ଏକଥା କିଏ କହିଛନ୍ତି? 1200 ବଢ଼େଇ କହିଛନ୍ତି ବିଶୁ ମହାରଣାକୁ। ବିଶୁ ମହାରଣା ଏକ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ, ଚିନ୍ତାରେ ପଡ଼ିଲେ। କ'ଣ ଏପଟେ ତାଙ୍କ ପୁଅ, ଏପଟେ 1200 ବଢ଼େଇ, ସେ କାହାକୁ ରଖିବେ ଆଉ କାହାକୁ ଛାଡ଼ିବେ? ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ବି ଭାବୁଛନ୍ତି। ପୁଣି ନିଜ ପୁଅକୁ ଯାହାକୁ 12 ବର୍ଷ ହେଲା ଦେଖିନାହାନ୍ତି, ଆଜି ସେ ପୁଅକୁ ପାଖରେ ପାଇଛନ୍ତି, ତାକୁ ପୁଣି ହରାଇବାକୁ ଯାଉଛନ୍ତି, ଏକଥା ଚିନ୍ତା କରି ମଧ୍ୟ ସେ ଭାଙ୍ଗି ପଡ଼ିଛନ୍ତି। ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏକଥା ଭଲ ନୁହେଁ। ସେ ବାପାଙ୍କୁ ବୁଝେଇଛି, କହିଲା, ବାପା, ମୁଁ ଛୋଟ ପିଲାଟିଏ, କିନ୍ତୁ 1200 ବଢ଼େଇଙ୍କର ଜୀବନ ଚାଲିଗଲେ ଆଉ କ'ଣ ଆମେ ତାଙ୍କୁ ଫେରି ପାଇବା କି? ମୁଁ ତ ଛୋଟ ପିଲାଟିଏ, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, 1200 ବଢ଼େଇ 1200 କାରିଗର ମୋର ବଞ୍ଚି ରୁହନ୍ତୁ, ତାଙ୍କ ଜୀବନ ରହୁ। ମୁଁ ଯେ ମନ୍ଦିରର ମୁଣ୍ଡି ମାରିଛି ଏକଥା ରାଜା ନ ଜାଣନ୍ତୁ। ସେ କଥା କହିଛି। କହିଲା, ମୁଁ ଯେ ମନ୍ଦିରର ମୁଣ୍ଡି ମାରିଛି ରାଜା ଜାଣିପାରିବେନି। କେମିତି ନା ମୁଁ ମନ୍ଦିରର ମୁଣ୍ଡି ମାରିଛି ସିନା, କିନ୍ତୁ ତୁମେ କହ ମୁଁ ତାପରେ କ'ଣ କରିଛି ସେ ନା ମନ୍ଦିର ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିବ। ଏ କଥା ସେ ରାଜାଙ୍କୁ ଜଣେଇଛି। ଏକଥା ସେ ବିଶୁ ମହାରଣାଙ୍କୁ ତାଙ୍କ ବାପାଙ୍କୁ ଜଣେଇଛି। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରି ଉଠିଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧର୍ମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ଯେତେବେଳେ ଧର୍ମପଦ ବାପାକୁ କହିଛି, ବାପା, ରାଜା ଏକଥା ଜାଣିବେନି ଯେ ମନ୍ଦିରର ଦଧିନଉତି ମୁଁ ବସେଇଛି କି 1200 ବଢ଼େଇ ବସେଇଛନ୍ତି, ତେଣୁ ରାଜାଙ୍କୁ ଏ କଥା କେବେ ଜାଣିପାରିବେନି। ଆଉ ଜନ୍ମ ହେଲେ ଦିନେ ନା ଦିନେ ସମସ୍ତେ ଆମକୁ ମରିବାକୁ ପଡ଼ିବ। ତେଣୁ ମୁଁ ଆଜି ଏ କାମଟି କରିବି। ଏ କାମଟି କରିକି ମୁଁ ମଧ୍ୟ ଆଜି ମୋ ଜୀବନ ଦେବାକୁ ପଛାଇବି ନାହିଁ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଜୁଟେ। ସେ କଥା ବାପାଙ୍କୁ ବୁଝେଇଛି, ବାପା, ଯଦି ଭଲ କାମ କରି ଆମେ ଜୀବନ ଦେବା ସେଥିରେ କିଛି ଅସୁବିଧା ନାହିଁ, ବରଂ ଆମର କୀର୍ତ୍ତି ବଢ଼ି ଚାଲିବ, ସମସ୍ତେ ଆମକୁ ମନେ ରଖିବେ। ଆମେ କ'ଣ ମରି ମଧ୍ୟ ଅମର ହୋଇ ରହିବା। ଆଜି ଆମର ପରୀକ୍ଷାର ବେଳ, ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ତେଣୁ ତୁମେ ମୋ କଥା ଚିନ୍ତା କରନି। ତୁମେ ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତେଣୁ ସେ କଥା କହିଛି ଧର୍ମପଦ କହିଲା, ବାପା ମାଆଙ୍କୁ ବୁଝେଇଦେବ ଯେ ତାଙ୍କ ପୁଅ ଜାତି ପାଇଁ, ଦେଶ ପାଇଁ, ଜାତି ଭାଇଙ୍କ ପାଇଁ ଜୀବନ ଦେଇଛି। କାହିଁକିନା ତାଙ୍କ ସହିତ ତ ମୋର ଆଉ ଦେଖା ହେଇପାରିବନି, ମୁଁ ତ ଆଉ ଫେରି ପାରିବିନି। ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଆଉ ତିଳେ ମାତ୍ର ଅପେକ୍ଷା ନକରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ତା ପୂର୍ବରୁ ତ ରାତି ପାହିବା ପୂର୍ବରୁ ସେ କ'ଣ କଲା? ମନ୍ଦିର ଉପରକୁ ଚଢ଼ିଗଲା। ଆଉ କ'ଣ କଲା? ସୂର୍ଯ୍ୟ ଉଦୟ ପୂର୍ବରୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଲା। ପିଲେ ତ ଦେଖ, ତୁମ ବହିରେ ମଧ୍ୟ ଗୋଟେ ଚିତ୍ର ଅଛି, ଦେଖ ହେଇ କେମିତି ଧର୍ମପଦ ମୁଣ୍ଡି ମାରି ହେଇ ଦେଖ ଚନ୍ଦ୍ରଭାଗା ନଦୀକି ଡେଇଁ ପଡ଼ୁଛି, ଦେଖିପାରୁଛ? ତେଣୁ ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ, କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ତା କାଳାକଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ। ତାହେଲେ କିଏ ସାନ? ଇଏ ଧର୍ମପଦ ଅତି କୁନି ପିଲାଟିଏ, 12 ବର୍ଷର ପିଲାଟିଏ। ସେ ଛୋଟ ପିଲା ହେଇ ମଧ୍ୟ ତାର ଦେଶ ପାଇଁ ଜାତି ପାଇଁ ଏ ଯେଉଁ ପ୍ରାଣବଳି ଦେଇଥିଲା, ତାହା ତାକୁ ମହାନ କରି ତୋଳିଛି। ଆଜି ସେ ମରି ମଧ୍ୟ ଆମମାନଙ୍କ ପାଖରେ ଅମର ହୋଇ ରହିଛି। ତେଣୁ ପିଲାଟି କ'ଣ କରିଛି ନା ନିଜ ଦେଶ ପାଇଁ ଜୀବନ ଦେବାକୁ ଶେଷରେ ପଛେଇ ନାହିଁ। ତେଣୁ ଆମେ ତାଠାରୁ କ'ଣ ଶିକ୍ଷା ପାଉଛେ ପିଲେ? ଆମ ଦେଶ ପାଇଁ ଜାତି ପାଇଁ ଭଲ କାମ କରିବା, ଦରକାର ପଡ଼ିଲେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିବାକୁ ପଛେଇବା ନାହିଁ। ତାହେଲେ ପିଲାମାନେ, ଏସବୁ ପାଠଟି ଯଦି ତୁମେ ପଢ଼ିଲେ ତୁମେ ସବୁ କ'ଣ କରିବ? ମନ ଦେଇକି ଘରେ ଆଉ ଥରେ ଥରେ ପଢ଼ିବ। ବାରମ୍ବାର ପଢ଼ିଲେ ତୁମେ ପାଠଟି ମଧ୍ୟ ବୁଝିପାରିବ। ତୁମର 64 ପୃଷ୍ଠା ବାହାର କର ବହିର। ଦେଖ ପିଲେ, ଦେଇଛି କ'ଣ? 1 ନମ୍ବର ଦେଇଛି। ଆଉ ଆମେ ପ୍ରଶ୍ନୋତ୍ତର କରିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ମନେ ପକାଇବା ପିଲେ, ଆମେ କ'ଣ ଜାଣିଲେ ଗପଠୁ, ଆମେ କ'ଣ ଶିଖିଲେ? ଆମେ କୋଣାର୍କ ମନ୍ଦିର ବିଷୟରେ ଜାଣିଲେ, ଯିଏକି କୋଣାର୍କ ମନ୍ଦିର ତାର ସୁନ୍ଦର କାରୁକାର୍ଯ୍ୟ ପାଇଁ ପୃଥିବୀ ପ୍ରସିଦ୍ଧ। ଧର୍ମପଦ ବିଷୟରେ ଜାଣିଲେ, ଯିଏକି ଥିଲା କାହାର ପୁଅ? ବିଶୁ ମହାରଣାର ପୁଅ ଥିଲା। ସେ କ'ଣ କରିଥିଲା ନା ଯେଉଁ 1200 ବଢ଼େଇ ଲାଗି କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ, କିନ୍ତୁ ତାର ଧର୍ମପଦ ଯିଏକି ମନ୍ଦିରଟି ସମ୍ପୂର୍ଣ୍ଣ କରିପାରିଥିଲା। କାହିଁକିନା 1200 ବଢ଼େଇ ମନ୍ଦିରର ଦଧିନଉତି ବସାଇ ପାରିନଥିଲେ। ଏ 12 ବର୍ଷର ବାଳୁତ ପିଲା ଯିଏକି କ'ଣ କରିଥିଲା, ଏ କୋଣାର୍କ ମନ୍ଦିରର ଦଧିନଉତିଟି ବସାଇ କ'ଣ କରିଥିଲା? ନିଜ ଦେଶ ପାଇଁ ଜାତି ପାଇଁ ପ୍ରାଣବଳି ଦେଇଥିଲା ଆଉ ସେଇ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଥିଲା। ତେଣୁ ଆମେ କ'ଣ କରିବା ନା ଆମେ ସବୁବେଳେ ନିଜ ଦେଶ ପାଇଁ ଜାତି ପାଇଁ ଭଲ କାମ କରିବା। ତାହେଲେ ପିଲେ, ଏବେ ଆମେ କ'ଣ କରିବା ନା ପ୍ରଶ୍ନ ଉତ୍ତର ଯିବା, ଅଭ୍ୟାସ କରିବା। ଦେଖ ପିଲେ, 1 ନମ୍ବର, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟି ତୋଳାଇବାକୁ ଚାହିଁଥିଲେ? ଏଠି ଦେଇଛି ଦେଖ, 1 ନମ୍ବର ଶିବଙ୍କ ପୂଜା ପାଇଁ, କୃଷ୍ଣଙ୍କ ପୂଜା ପାଇଁ, ସୂର୍ଯ୍ୟଙ୍କ ପୂଜା ପାଇଁ, ଚନ୍ଦ୍ରଙ୍କ ପୂଜା ପାଇଁ। କାହା ପାଇଁ? ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟଙ୍କ ପୂଜା ପାଇଁ ଏ ମନ୍ଦିରଟି ତୋଳାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ମନ୍ଦିରଟି କେଉଁଠି ତୋଳା ହେଲା? ଚନ୍ଦ୍ରଭାଗା ନଦୀ ମୁହାଣରେ। ମନ୍ଦିରଟିର ଆକାର କିପରି ଥିଲା ପିଲେ? ସମସ୍ତେ ଜାଣିଛ, ରଥ ଆକାର ଥିଲା ନାଇଁ? କାହା ପାଇଁ ଧର୍ମା ଜୀବନ ଦେଲା? ନିଜ ଜାତି ଭାଇଙ୍କ ପାଇଁ। 1200 ବଢ଼େଇଙ୍କ ଜୀବନ ରକ୍ଷା କରିବା ଯାଇ ନିଜ ଜୀବନ ଦେଇଥିଲା। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? କିଏ କହିଥିଲେ ଏ କଥା? ଏ କଥା 1200 ବଢ଼େଇ କହିଥିଲେ। ତା ଅର୍ଥ ହେଲା ତୁମେ 1200 ବଢ଼େଇକୁ ଚାହୁଁଛ ନା ନିଜ ପୁଅକୁ ଚାହୁଁଛ? ତାପରେ ପିଲା ଦେଖ, 2 ନମ୍ବର, ସାନ ସିନା ଦାନତା ମହାନ। ଏ କଥା କିଏ କହନ୍ତି? ଆଜି ସବୁରି ମୁହଁରେ ଶୁଣିବାକୁ ଆମେ ପାଉଛେ, ସାନ ସିନା ଦାନତା ମହାନ। ତାହେଲେ ସେ ସାନ ପିଲାଟି କିଏ ପିଲେ? ଧର୍ମପଦ ନାଇଁ କି? ତେଣୁ ଏ କଥା କିଏ କହନ୍ତି? ସବୁରି ମୁହଁରେ ଶୁଣାନ୍ତି, ସବୁ ଲୋକମାନେ କୁହନ୍ତି। କାହାକୁ ସାନ ବୋଲି କୁହାଯାଇଛି ନା ଧର୍ମପଦକୁ ସାନ ବୋଲି କୁହାଯାଇଛି। ସାନ ପିଲାଟିର ମହାନ ଦାନଟି କ'ଣ ନା ନିଜ ଦେଶ ପାଇଁ ଜାତି ପାଇଁ ଜୀବନ ଦେବା। ତାପରେ ପିଲେ ଦେଖ, 4 ନମ୍ବର ଦେଇଛି କ'ଣ ନା ଏ କଥାଟି କିଏ କହିଛି, କାହାକୁ କହିଛି? ମୁଁ 7 ଦିନ ସମୟ ଦେଉଛି। ଏ କଥା କିଏ କହିଥିଲେ? ରାଜା ଲାଙ୍ଗୁଳା ନରସିଂହ ଦେବ କହିଥିଲେ। କେଉଁମାନଙ୍କୁ କହିଥିଲେ? 1200 ବଢ଼େଇଙ୍କୁ କହିଥିଲେ। କାହିଁକି କହିଥିଲେ ନା ଯେତେବେଳେ 12 ବର୍ଷ ବିତିଗଲେ ସୁଦ୍ଧା କୋଣାର୍କ ମନ୍ଦିରଟି ସମ୍ପୂର୍ଣ୍ଣ ହେଇପାରୁନି, ଅଧା ହେଇକି ରହିଛି, ସେତିକିବେଳେ ରାଜା କ'ଣ କଲେ ନା ସେମାନଙ୍କୁ ଡରେଇବା ପାଇଁ ଏଇ କଥା କହିଥିଲେ ଯେ ମୁଁ ତୁମକୁ 7 ଦିନ ସମୟ ଦେଉଛି, ଆରି ଭିତରେ ତୁମେ ମନ୍ଦିରଟି ସମ୍ପୂର୍ଣ୍ଣ କରିପାରିବ। ତୁ ଆଜି ଆମର ମାନ ରଖିଦେଲୁ, ଏ କଥା କିଏ କହିଥିଲେ? ଏକଥା ବିଶୁ ମହାରଣା ତାଙ୍କ ପୁଅ ଧର୍ମପଦକୁ କହିଥିଲେ। କାହିଁକି ନା ଯେତେବେଳେ 1200 ବଢ଼େଇ ମନ୍ଦିରର ଦଧିନଉତି ବସାଇ ପାରିନଥିଲେ, ଇଏ ସାନ ପିଲାଟି ଯିଏ ବିଶୁ ମହାରଣାର ପୁଅ ବସେଇଥିଲା, ସେ ଏ କଥା ଯେତେବେଳେ ଦେଖିଲେ, ବିଶୁ ମହାରଣା ସେ କଥା ପୁଅକୁ କହିଛନ୍ତି। ଯେତେବେଳେ ସେ ଦେଉଳର ମୁଣ୍ଡି ମାରିକିରି ଫେରିଛି, ବିଶୁ ମହାରଣା ତାକୁ କହିଛନ୍ତି, ତୁ ଆଜି ଆମର ମାନ ରଖିଦେଲୁ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଏକଥା ପିଲା କିଏ କହିଥିଲେ? ଏକଥା ଧର୍ମପଦ ତାଙ୍କ ବାପାଙ୍କୁ କହିଥିଲେ। ଯେତେବେଳେ ଧର୍ମପଦ ନିଜ ଦେଶ ପାଇଁ ପ୍ରାଣ ବଳି ଦେବାକୁ ଚାହିଁଛି, ସେହି ସମୟରେ ବିଶୁ ମହାରଣା କ'ଣ କରିଛନ୍ତି? ଅମଙ୍ଗ ହେଇଛନ୍ତି। କାହିଁକିନା ସେ କେବେ ତାଙ୍କ ପୁଅକୁ ହରାଇବାକୁ ଚାହିଁବେ କି ପିଲେ? ଏଣେ ଏପଟେ 1200 ବଢ଼େଇ, ଅନ୍ୟପଟେ ନିଜ ପୁଅ। ତେଣୁ ସେ ଯେତେବେଳେ ମନ ଦୁଃଖ କରିଛନ୍ତି, ସେହି ସମୟରେ ଧର୍ମପଦ ବାପାଙ୍କୁ ବୁଝାଇ କହିଛି, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଏ କଥା ସେ ବୁଝାଇ କହିଛନ୍ତି। କିଏ? ଧର୍ମପଦ ତାଙ୍କ ବାପାଙ୍କୁ। ସେ ନିଶ୍ଚୟ ଆମମାନଙ୍କର ମୁଣ୍ଡ କାଟା ପାଇଁ ଆଦେଶ ଦେବେ। ଏ କଥା କିଏ କହିଛନ୍ତି? 1200 ବଢ଼େଇ ବିଶୁ ମହାରଣାଙ୍କୁ କହିଛନ୍ତି। ଯେତେବେଳେ ଧର୍ମପଦ ମୁଣ୍ଡି ମାରିଦେଇଛି, 1200 ବଢ଼େଇ ଭାବିଲେ, ଯଦି ରାଜା ଏ କଥା ଜାଣିବେ ଯେ ମନ୍ଦିରର ଦଧିନଉତି ଧର୍ମପଦ ମାରିଛି, ତାହେଲେ ସେ ନିଶ୍ଚୟ ତାଙ୍କ ମୁଣ୍ଡ କଟା ପାଇଁ ଆଦେଶ ଦେବେ। ଆଚ୍ଛା ପିଲେ ଦେଖ, 5 ନମ୍ବରଟି ଦେଇଛି, ଗୋଟେ ଚିତ୍ର ଦେଇଛି। କ'ଣ ଏଇଟା ଦେଖ? ହେଇ ଗୋଟେ ମନ୍ଦିରର ଚିତ୍ର ଦେଇଛି ତୁମ ବହିରେ, ଦେଖିପାରୁଛ? ଏ ଚିତ୍ରଟାକୁ ଦେଖିକି ଆମେ ଏଇଠି ସବୁ ଯେଉଁ ରହିଛି ଶବ୍ଦ ରହିଛି, ତାକୁ ଆମେ ବ୍ୟବହାର କରିକି ବାକ୍ୟ ଲେଖିବା। ଆମେ ପୂର୍ବରୁ ମଧ୍ୟ ପିଲେ ଲେଖିଛେ, ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା। ଏହାକୁ ବ୍ୟବହାର କରିକି ଆମେ ଏଠି କ'ଣ କରିବା? ବାକ୍ୟ ଲେଖିବା। ଆମେ ଦେଖ ପିଲା ଲେଖିଛେ, ହେଇ ମୁଁ ମଧ୍ୟ ଲେଖିଥିଲି ମୁଖଶାଳା, ମନ୍ଦିରର ମୁଖଶାଳା ଖୁବ୍ ସୁନ୍ଦର ହେଲା। ସେମିତି ମୁହାଣ, ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ନିର୍ମାଣ ହୋଇଥିଲା। ଆଚ୍ଛା ପିଲେ, ସେମିତି ଆମର 6 ନମ୍ବର ଆସିଲା। ପିଲେ ଦେଖ, ଆମର ଦେଇଛି ଗୋଟେ ମୂଷା ଦେଇଛି। ପିଲା ଚିତ୍ର ଦେଖିପାରୁଛ? ଏଠି ଆମର କେତେ ଯୋଡ଼ା ଶବ୍ଦ ଆମେ ପାଇବା। ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଯୋଡ଼ା ଶବ୍ଦ ହେବ। ଦେଖ, ଯେମିତି ଦେଇଛି, ଏଠି ସବୁ ଲେଖା ହେଇଛି ଘୋଡ଼ା, ଜନ୍ତୁ, ଫଳ, ଗାଈ, ନାଳ, ବୁଦ୍ଧି। ଯେମିତି ହେଇଛି ପିଲା ନଦୀ ନାଳ, ସେମିତି ଆମର ହେବ କ'ଣ ନା ଫୁଲ ଫଳ, ଯୋଡ଼ା ଶବ୍ଦ, ଫୁଲ ଫଳ, ହାତୀ ଘୋଡ଼ା, ଘର ଦ୍ୱାର, ଏମିତି ସବୁ ଆମର ଯୋଡ଼ା ଶବ୍ଦ ହେଇପାରିବ। ତାପରେ ପିଲା ଦେଇଛି 7 ନମ୍ବର। ପିଲା ଦେଖ, ଦେଖିପାରୁଛ? ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ଗୋଟିଏ ନୂଆ ବାକ୍ୟ କହ। 7 ନମ୍ବର କ ଦେଇଛି, ସେତେବେଳେ ତ ସିମେଣ୍ଟ ନଥାଏ। ପିଲାମାନେ ସବୁ ବହି ଦେଖୁଛ? ଦେଖ, ସେତେବେଳେ ତ ସିମେଣ୍ଟ ନଥାଏ। ଏ ଯେଉଁ ଗାର ଅଛି କାହା ତଳେ ଦେଖ, ତ ତଳେ ଗାର ଅଛି, ତ ଅକ୍ଷର ତଳେ ଗାର ଅଛି, ସେଇଟାକୁ ଆମେ ବ୍ୟବହାର କରିବା। ଆକୁ ଆମେ ଛାଡ଼ିକିରି ଏଇ ତ ପଦଟିକୁ, ଅକ୍ଷରଟିକୁ ଯେମିତି ହେଲେ ବ୍ୟବହାର କରିବା। କେମିତି ନା ଧରାଯାଉ, ସେତେବେଳେ ତ କମ୍ପ୍ୟୁଟର ଉଦ୍ଭାବନ ହୋଇନଥାଏ। ସେତେବେଳେ ତ କମ୍ପ୍ୟୁଟର ଉଦ୍ଭାବନ ହୋଇନଥାଏ, ତଟା ରହିଲା। ସେମିତି ଖ ନମ୍ବର ଦେଖ, ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଉନଥାଏ। ତଥାପି ରହିବ, ଯେହେତୁ ତା ତଳେ ଗାର ରହିଛି। ତଥାପି ତୁମକୁ ସେ କାମଟି କରିବାକୁ ପଡ଼ିବ। ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଏଠି କ'ଣ କାହା ତଳେ ଅଛି? ମଧ୍ୟ ଅଛି। ତାକୁ ମଧ୍ୟ ସେ ଗୀତଟି ଜଣାଥିଲା। ଆକୁ ଆମେ ଏମିତି ବ୍ୟବହାର କରିପାରିବା। ପିଲେ ସେମିତି ଦେଖ, ଦେଇଛି 8 ନମ୍ବର। ଯେମିତି କହିଛି, କୋଣାର୍କ ମନ୍ଦିର ଆମର କିଏ ନିର୍ମାଣ କରାଇଥିଲେ ପିଲେ? ରାଜା ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ ତାଙ୍କର ପୁରା ନାମ। ସେପରି ଜଗନ୍ନାଥ ମନ୍ଦିର ମୁଁ କହିଥିଲି ପିଲେ, ରାଜା ଚୋଡ଼ଗଙ୍ଗ ଦେବ। ମୁଁ ପିଲେ ଦେଖ ଲେଖିଛି, ଜଗନ୍ନାଥ ମନ୍ଦିର ହେଲେ ଚୋଡ଼ଗଙ୍ଗ ଦେବ, ସେମିତି କୋଣାର୍କ ମନ୍ଦିର ହେଲେ ଲାଙ୍ଗୁଳା ନରସିଂହ ଦେବ। ସେମିତି ଆମର ଲିଙ୍ଗରାଜ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ, ସମସ୍ତେ ଯାଇଥିବ। ତାକୁ କିଏ ତିଆରି କରିଥିଲେ ପିଲେ? କେଉଁ ରାଜା ଯେତେବେଳେ ରାଜୁତି କରିଥିଲେ ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା? ରାଜା ଯଯାତି କେଶରୀ ଏ ମନ୍ଦିର ନିର୍ମାଣ କାର୍ଯ୍ୟ କରାଇଥିଲେ। ତାହେଲେ ପିଲେ 8 ନମ୍ବରଟା ସେୟା ଦେଇଛି, ତୁମେ କରିବ। ତାପରେ ଏଠି ଦେଖ ପିଲେ, ଦେଇଛି କ'ଣ ନା ତୁମକୁ ଏ ଗପରେ କାହା ସହ କାହା କଥା ଭଲ ଲାଗୁଛି ଆଉ କାହିଁକି ଭଲ ଲାଗୁଛି ତୁମେ ଲେଖିବ। ତୁମକୁ ଧର୍ମପଦ କିମ୍ବା ବିଶୁ ମହାରଣା କି ରାଜା, କାହା କଥା ତୁମକୁ ଭଲ ଲାଗୁଛି ତୁମେ ସେଟା ଲେଖିବ। ସେମିତି ଧର୍ମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା। ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ?
ଆମେ ଦେଶ ପାଇଁ କ'ଣ କରିବା? ଭଲ କାମ କରିବା, ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବା, ଦରକାର ପଡ଼ିଲେ ନିଜ ଦେଶ ପାଇଁ, ଜାତି ପାଇଁ ନିଜକୁ ଉତ୍ସର୍ଗ କରିଦେବା। ଆଚ୍ଛା, ସେମିତି 11 ନମ୍ବର ଦେଇଛି, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ, ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏକଥା କିଏ କହିଛି କୁହ? ସମସ୍ତେ ଜାଣିଥିବ। ଏ କଥାଟି ଧର୍ମପଦ ତା ବାପା ବିଶୁ ମହାରଣାଙ୍କୁ କହିଛି, କାହିଁକିନା ଯେହେତୁ ସେ ଆଉ ଘରକୁ ଫେରିବନି, ଏଇ କଥା ସେ କହିଛି। ତେଣୁ ସେମିତି ପିଲା ଆମେ ଜାଣିଛେ, ଆମର ବାଜିରାଉତ ନାଁ ଶୁଣିଥିବା ପିଲେ, ଯିଏକି ନିଜ ଦେଶ ପାଇଁ, ଜାତି ପାଇଁ ପ୍ରାଣବଳି ଦେଇଥିଲା। କେମିତି ଇଂରେଜମାନଙ୍କୁ ଡଙ୍ଗା ପାରି କରିବାକୁ ନ ଦେଇ ତାଙ୍କ ଗୁଳିରେ ପ୍ରାଣ ତ୍ୟାଗ କରିଥିଲା। ତେଣୁ ଏଇଭଳି ବହୁତ ଦୃଷ୍ଟାନ୍ତ ରହିଛି, ଯିଏକି ନିଜ ଦେଶ ପାଇଁ, ଜାତି ପାଇଁ ବହୁତ କାମ କରିଯାଇଛନ୍ତି। ପିଲେ, ଏଇ ଯେଉଁ ପାଠଟି ଆମେ ପଢ଼ିଲେ, ତା ଦେହରେ କେତେକ ବିପରୀତ ଶବ୍ଦ ମଧ୍ୟ ଅଛି, ଆମେ ଜାଣିବା। ଯେମିତି ଦେଖ ପିଲେ, ବିଦ୍ୟା ଯେଉଁ ଆମେ ଜାଣିଥିଲେ କାରିଗରୀ ବିଦ୍ୟା, ବିଦ୍ୟାର ବିପରୀତ ହେଲା ଅବିଦ୍ୟା। ସେମିତି ସମ୍ପୂର୍ଣ୍ଣ, ମନ୍ଦିରଟି ସମ୍ପୂର୍ଣ୍ଣ ହେଇପାରିନଥାଏ, ସମ୍ପୂର୍ଣ୍ଣ ରହିବ ଅସମ୍ପୂର୍ଣ୍ଣ। ସେମିତି ଆନନ୍ଦ, ନିରାନନ୍ଦ, ଭଙ୍ଗା, ଗଢ଼ା, ଗୋଟେ ଜିନିଷକୁ ଆମେ ଭାଙ୍ଗିଦେବା, ଗୋଟେ ଜିନିଷକୁ ଆମେ ଗଢ଼ିବା। ସେମିତି ଦୁଃଖ, ସୁଖ। ଆଉ ମଧ୍ୟ ପିଲେ, ଆମେ କ'ଣ ଜାଣିଛେ? କେତୋଟି ପ୍ରତିଶବ୍ଦ ଆମେ ପାଇଲେ। କ'ଣ ନା ଆମେ ଜାଣିଛେ ପିଲେ, କୋଣାର୍କ ମନ୍ଦିରରେ କ'ଣ ହୁଏ ନା ସୂର୍ଯ୍ୟ ଉଦୟର ପ୍ରଥମ କିରଣ ମନ୍ଦିରର ସିଂହାସନରେ ପଡ଼ିଥାଏ। ସେ ଯେଉଁ ସୂର୍ଯ୍ୟ, ଆମେ ଜାଣିଛେ ସୂର୍ଯ୍ୟଙ୍କର ଅନେକ ନାମ ଅଛି ପିଲେ, ଯେମିତି ତପନ, ଅରୁଣ, ଦିବାକର, ଭାସ୍କର, ଅଂଶୁମାନ, ଅରୁଣ, ଏମିତି ବହୁତ ନାଁ ରହିଛି। ସେମିତି ରାଜା, ରାଜାଙ୍କର ହେଲା ସମ୍ରାଟ, ନରେଶ, ନୃପତି। ସେମିତି ନଦୀ, ଆମେ ଯେଉଁ ଚନ୍ଦ୍ରଭାଗା ନଦୀ ମୁହାଁରେ କୋଣାର୍କ ମନ୍ଦିର ଅବସ୍ଥିତ, ସେ ନଦୀଟି ତଟିନୀ, ନଈ, ସରିତ, ଇଏ ସବୁ ନଈର ଅନ୍ୟ ନାମ। ସେମିତି ପିଲେ ମନ୍ଦିର, ତାର ହେଲା ଦେଉଳ, ଦେବାଳୟ। ସେମିତି ପଥର, ଶିଳା, ପ୍ରସ୍ତର, ପାଷାଣ, ଯେଉଁ ପଥର ଦେହରେ କେମିତି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି, ଇଏ କ'ଣ ଆମ ଓଡ଼ିଆ କାରିଗରମାନଙ୍କର ସବୁ କ'ଣ ତାଙ୍କର ହାତରେ ଏସବୁ ମନ୍ଦିର ସବୁ ନିର୍ମିତ ହୋଇଛି। ପିତା ହେଲେ ଜନକ, ବାପା, ପିଅର। ସେମିତି ମାତା ହେଲେ ଜନନୀ, ମା, ଜନ୍ମଦାତ୍ରୀ। ପୁତ୍ର ହେଲେ ପୁଅ, ନନ୍ଦନ, ସନ୍ତାନ। ଏସବୁ ଆମେ ପ୍ରତିଶବ୍ଦ ପିଲେ ପାଇଲେ। ତାହେଲେ ପିଲା, ଆମେ ଆଉ ଟିକେ ମନେ ପକାଇଦେବା, କ'ଣ ଆମେ ଆଜି ଜାଣିଲେ, କ'ଣ ଆମେ ଶିଖିଲେ। ଆମେ ବିଶେଷ ଭାବରେ ପିଲେ କୋଣାର୍କ ମନ୍ଦିର ବିଷୟରେ ଜାଣିଲେ। କ'ଣ ନାଇଁ, କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ ପିଲେ? ହାତ ଟେକ, ମୋତେ କହିବ। ରାଜା ଲାଙ୍ଗୁଳ ନରସିଂହ ଦେବ, ଯିଏକି କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ। ଏ ମନ୍ଦିର ନିର୍ମାଣରେ ପିଲେ କେତେ ଜଣ କାରିଗର ଲାଗିଥିଲେ ନା 1200 କାରିଗର। ଆଉ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା? 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା। ଆଉ ମନ୍ଦିରଟି କେଉଁଠି ନିର୍ମିତ ହୋଇଥିଲା ପିଲେ? ଆମର ଚନ୍ଦ୍ରଭାଗା ନଦୀ ମୁହାଁରେ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏ ମନ୍ଦିରଟିର ଦଧିନଉତି କିଏ ବସାଇଥିଲେ? ଧର୍ମପଦ। ଧର୍ମପଦ କିଏ ନା ବିଶୁ ମହାରଣାଙ୍କର ପୁତ୍ର। ବିଶୁ ମହାରଣା ପୁଣି କିଏ ପିଲେ ନା 1200 ବଢ଼େଇଙ୍କ ଭିତରେ ସେ ଥିଲେ ମୁଖ୍ୟ କାରିଗର, ଯିଏକି ସେ ସବୁ କଥା ବୁଝୁଥିଲେ, ତାଙ୍କ ଭିତରେ ଥିଲେ ମୁଖ୍ୟ। ସେମିତି ମନ୍ଦିରଟିରେ ସବୁ କ'ଣ ପିଲେ ନିର୍ମିତ ହୋଇଥିଲା? କ'ଣ କ'ଣ ସବୁ ଜିନିଷ ନା ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ, ତାର ନାଟ ମନ୍ଦିର, ମୁଖଶାଳା, ଏସବୁ ବିଭିନ୍ନ ଜିନିଷ ସବୁ ମନ୍ଦିରରେ ତିଆରି ହେଇଥିଲା। ଆଚ୍ଛା, ଆଉ କ'ଣ ଜାଣିଲେ ପିଲେ ନା ଯେତେବେଳେ 1200 ବଢ଼େଇ ମନ୍ଦିରର ଦଧିନଉତି ବସେଇ ପାରୁନାହାନ୍ତି, ରାଜା ଆସିକିରି କ'ଣ କରିଥିଲେ? ତାଙ୍କୁ କେତେ ଦିନ ସମୟ ଦେଉଥିଲେ ନା 7 ଦିନ ସମୟ ଦେଇଥିଲେ। କହିଲେ, ଯଦି ଏ 7 ଦିନ ଭିତରେ ତୁମେ ମନ୍ଦିରର ଦଧିନଉତି ନ ବସେଇ ପାରିବ, ତାହେଲେ ତୁମ ସମସ୍ତଙ୍କର ମୁଣ୍ଡ କଟା ହେବ। ତେଣୁ 7 ଦିନ ପରେ ଧର୍ମପଦ ଯେହେତୁ ମନ୍ଦିରର ମୁଣ୍ଡି ମାରିଥିଲା, ସେ କ'ଣ କରିଥିଲା? ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଥିଲା। ତେଣୁ ଧର୍ମପଦ ଯିଏକି ନିଜ ଦେଶ ପାଇଁ, ଜାତି ପାଇଁ ପ୍ରାଣବଳି ଦେଇଥିଲା, ଆଜି ଆମେ ତାଙ୍କୁ ମନେ ରଖିଛେ। ସେ ଆଜି ସମସ୍ତଙ୍କ ପାଖରେ ମରି ମଧ୍ୟ ଅମର ହୋଇ ରହିଛନ୍ତି। ତେଣୁ ପିଲାମାନେ, ଏସବୁ ଯେଉଁ ବିଷୟ ଅଛି ବହିରେ, ତାକୁ ସବୁ ଖାତାରେ କରିଦେବ। ଆଉ ଏଇଠୁ ଦେଖ ପିଲେ, ଆମର 65 ପୃଷ୍ଠା 66 ପୃଷ୍ଠା, 67 ପୃଷ୍ଠା ଆଉ 68 ପୃଷ୍ଠା, ଏ ପର୍ଯ୍ୟନ୍ତ ସବୁ ତୁମେ କ'ଣ କରିବ? ବହି ଆଉ ଖାତାରେ କରିବ। ତାପରେ ଏଇଠି ଯେଉଁ ଦେଇଛି ପିଲା ଦେଖ, ହେଇ ମନ୍ଦିରଟି ସମ୍ପୂର୍ଣ୍ଣ ତାକୁ କରିଦେବ। ଦେଖ ହେଇ, ଏ ଯେଉଁ ଦଧିନଉତିଟି ଏଇଠି ବସିନଥିଲା, ତୁମେ ତାକୁ ଆକୁ କରିକିରି କ'ଣ କରିବ? ରଙ୍ଗ ମଧ୍ୟ ଦେଇପାରିବ। ଆଉ ସବୁ ମଧ୍ୟ ତୁମେ ପ୍ରକଳ୍ପ ମଧ୍ୟ ପିଲେ କରିପାରିବ। କ'ଣ ନା ଗୋଟେ କୋଣାର୍କ ମନ୍ଦିର ଚିତ୍ର କରି ମନ୍ଦିର ବିଷୟରେ ମଧ୍ୟ 5 ଧାଡ଼ି ଲେଖିପାରିବ। ଏ ମନ୍ଦିର କେଉଁଠି ଅବସ୍ଥିତ, କେଉଁ ଜିଲ୍ଲାରେ ଅବସ୍ଥିତ, ତାକୁ କିଏ ନିର୍ମାଣ କରାଇଥିଲେ, କେତେ ଜଣ ବଢ଼େଇ ଲାଗିଥିଲେ, ତେଣୁ ଆକୁ ସବୁ ମଧ୍ୟ ତୁମେ ଘରେ ଚିତ୍ର କରିକି ଏ ବିଷୟରେ ଲେଖିପାରିବ। ତେଣୁ ପିଲାମାନେ, ପୁଣି ଆମେ ଆଗାମୀ କ୍ଲାସ୍ରେ ଦେଖା ହେବା। ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେଣୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।